ଜୟା କିଶୋରୀଙ୍କୁ ବିବାହ କରିବେ କି ବାଗେଶ୍ୱର ମହାରାଜ? କ'ଣ ଏହା ପଛର ସତ୍ୟାସତ୍ୟ? ଏବେ ଚର୍ଚ୍ଚାରେ ଥିବା ଛତରପୁର ବାଗେଶ୍ୱର ଧାମର ପୀଠାଧୀଶ ବାଗେଶ୍ୱର ମହାରାଜ ବା ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କର ବିବାହ ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କ ସହ ହେବାକୁ ନେଇ ଚର୍ଚ୍ଚା। ଏହି ଖବର ବିଦ୍ୟୁତ ବେଗରେ ଖେଳିଯିବା ପରେ ଏହା ଉପରେ ଜବାବ ରଖିଛନ୍ତି ବାଗେଶ୍ୱର ବାବା। ଏକ ସାକ୍ଷାତକାରରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ସତ୍ୟାସତ୍ୟ କହିଛନ୍ତି। ସତରେ କ'ଣ ବାଗେଶ୍ୱର ବାବା ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି ଜଣାଶୁଣା ମୋଟିଭେସନାଲ ସ୍ପିକର ଜୟା କିଶୋରୀଙ୍କୁ? ଏନେଇ ଗଣମାଧ୍ୟମରେ ଅଜସ୍ର ପ୍ରଶ୍ନ ଉଠିବା ପରେ ଖୋଦ୍ ଧୀରେନ୍ଦ୍ର ଶାସ୍ତ୍ରୀ ଏହାର ଜବାବ ରଖିଛନ୍ତି। ଗଣମାଧ୍ୟମରେ ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମଠାଧୀଶ ନିଜ ମତ ରଖିଛନ୍ତି। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବାବା ବାଗେଶ୍ୱର ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ଏହି ଖବର ପ୍ରସାର ପରେ ସେ ବହୁତ କ୍ରୋଧିତ ହୋଇଥିଲେ। ଏକଥାର କିଛି ଆଧାର ନାହିଁ, ବରଂ ଏହା ତାଙ୍କ ଲୋକପ୍ରିୟତା ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କିଛିଦିନ ହେଲା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ନେଇ ସାରା ଦେଶରେ ଚାଲିଛି ଚର୍ଚ୍ଚା। ବାବା ଦାବି କରିଥିଲେ ଯେ ସେ ମନ ପଢ଼ିପାରନ୍ତି ଏବଂ ମୁହଁ ଦେଖି ସବୁ କଥା କହିଦେଇପାରନ୍ତି। ବାବା ବାଗେଶ୍ୱର ନାଁରେ ପରିଚିତ ଏହି ସାଧୁଙ୍କ ପାଖକୁ ବଡ଼ ବଡ଼ ନେତା, ଅଭିନେତା ଏବଂ ଶିଳ୍ପପତି ଆସି ତାଙ୍କ ଆଶୀର୍ବାଦ ନିଅନ୍ତି। ତେବେ ଏହି ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୁଦ୍ଧରେ ପୋଲିସର ଆଶ୍ରୟ ନେଇଥିଲେ, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବାବାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଲାଇଭ୍ ଡେମୋ ଜରିଆରେ ତାଙ୍କ ଶକ୍ତିର ପ୍ରଦର୍ଶନ କରିଥିଲେ। ତାଙ୍କ ଦରବାରରେ ବସିଥିବା ସମୟରେ ସେ ଉପସ୍ଥିତ ଥିବା ଲୋକଙ୍କୁ ଖୋଲା ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ଗ୍ରହଣ କରି ଦର୍ଶକଙ୍କ ମେଳରେ ଥିବା ଜଣେ ସାମ୍ବାଦିକ ଧୀରେନ୍ଦ୍ର କୃଷ୍ଣଙ୍କ ପରୀକ୍ଷା ନେଇଥିଲେ। ସାମ୍ବାଦିକ ଜଣଙ୍କ ତାଙ୍କ ସମ୍ପର୍କରେ କହିବାକୁ ବାବାଙ୍କୁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ଗ୍ରହଣ କରି ସେହି ସାମ୍ବାଦିକଙ୍କ ପରିଚୟ ମଧ୍ୟ ପ୍ରକାଶ କରିଥିଲେ। ଏହି ଘଟଣା ପରେ ସାଧୁସନ୍ଥଙ୍କ ପକ୍ଷରୁ ମଧ୍ୟ ବାବା ବାଗେଶ୍ୱରଙ୍କୁ ଖୋଲା ଚ୍ୟାଲେଞ୍ଜ କରାଯାଇଛି। ଯଦି ବାବା ବାଗେଶ୍ୱର ଏତେ ଶକ୍ତିଶାଳୀ, ତେବେ ବିପଦ ମୁହଁରେ ଥିବା ଯୋଶୀମଠକୁ ରକ୍ଷା କରି ଦେଖାନ୍ତୁ ବୋଲି କହିଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।